ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗିଛି ଆଉ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ହାଣ୍ଡିଶାଳରେ। ମହଙ୍ଗା ହୋଇଛି ଗ୍ୟାସ୍। ଖାଲି ମହଙ୍ଗା ହୋଇନି, ଗ୍ୟାସ୍ ସିଲିଣ୍ଡର ମିଳୁନି। ଲୋକେ ଗୋଟିଏ ଗ୍ୟାସ୍ ସିଲିଣ୍ଡର ପାଇଁ ସଂଘର୍ଷ କରୁଛନ୍ତି। ପୁରୀ ଜିଲ୍ଲା କାକଟପୁରରେ ଗ୍ୟାସ୍ ପାଇଁ ଏଜେନ୍ସି ଆଗରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। କାକଟପୁର ବଜାରରେ ଗ୍ୟାସ୍ ଏଜେନ୍ସି ଆଗରେ ଉପଭୋକ୍ତାମାନେ ଖାଲି ଗ୍ୟାସ୍ ଟାଙ୍କି ସହିତ ଗ୍ୟାସ୍ କାର୍ଡ ଧରିକି ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହୋଇ କଷ୍ଟ ଭୋଗୁଛନ୍ତି। ମହିଳା, ବୟସ୍କ, ଛୋଟ ପିଲା ସମସ୍ତେ ଏଜେନ୍ସି ଆଗରେ ଠିଆ ହୋଇ ଗ୍ୟାସ୍ ବୁକିଂ କରୁଛନ୍ତି, କିନ୍ତୁ ସେମାନଙ୍କୁ ଗ୍ୟାସ୍ ମିଳିପାରୁନି। ଇଏ ହେଉଛି ଯୁଦ୍ଧ ପରିସ୍ଥିତି ହେବା ପରେ ଲୋକମାନେ ଗ୍ୟାସ୍ ଡିପୋ, ଗ୍ୟାସ୍ ଏଜେନ୍ସି ଆଗରେ ଛିଡ଼ା ହେବାର ଚିତ୍ର। ବର୍ତ୍ତମାନ ସମୟରେ ସେମାନଙ୍କୁ ଗ୍ୟାସ୍ ପାଇଁ ସଂଘର୍ଷ କରିବାକୁ ପଡ଼ୁଛି। ଆଗକୁ ସ୍ଥିତି କ'ଣ ହେବ ତାକୁ ନେଇକି ଦ୍ୱନ୍ଦ୍ୱରେ ଅଛନ୍ତି, ଯଦିଓ ସରକାର କହୁଛନ୍ତି ସବୁକିଛି ସ୍ୱାଭାବିକ ଅଛି। ଗ୍ରାଉଣ୍ଡ ଜିରୋରୁ ପ୍ରତିକ୍ରିୟା।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟାକୁ ଆଜି 15 ଦିନ। ଏହି ଯୁଦ୍ଧ ହେବା ଫଳରେ ତାର ସିଧାସଳଖ ପ୍ରଭାବ ଗ୍ରାମାଞ୍ଚଳ ଉପରେ ପଡ଼ିଛି, କାରଣ ବିଶେଷ କରି ରନ୍ଧନ ଗ୍ୟାସର ଅଭାବ ଦେଖାଦେଇଛି। ଆମେ ଆଜି ରହିଛୁ ଗ୍ରାମାଞ୍ଚଳର ଗୋଟେ କାକଟପୁର ବଜାରରେ ରହିଛୁ। ଇଏ ହେଉଛି ଗୋଟେ ଗ୍ୟାସ୍ ଏଜେନ୍ସି ସାମ୍ନାରେ ଏଠି ଆମେ ରହିଛୁ। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଚିତ୍ର, ଗ୍ୟାସ୍ ନେବା ପାଇଁ ସାଧାରଣତଃ ଭାବେ ଗ୍ୟାସ୍ ଏଜେନ୍ସି ସାମ୍ନାରେ ବହୁ ସଂଖ୍ୟାରେ ଗ୍ରାହକମାନେ ବର୍ତ୍ତମାନ ଏଠି ଅପେକ୍ଷା କରିଛନ୍ତି। ଯେହେତୁ ସମସ୍ତଙ୍କ ଗାଡ଼ିରେ ଖୋଲା ଟାଙ୍କି ବର୍ତ୍ତମାନ ସବୁ ରହିଛି, ଯେହେତୁ ସେମାନେ ସିଧାସଳଖ ଆସିଛନ୍ତି ଗ୍ୟାସ୍ ଏଜେନ୍ସି ପାଖରେ ଗ୍ୟାସ୍ ବୁକିଂ କରିବା ପାଇଁ। ଆପଣମାନେ ଏ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଆଚ୍ଛା ଭାଇ, କ'ଣ କହିବେ? ଆପଣ ଗ୍ୟାସ୍ ଏଜେନ୍ସି ସାମ୍ନାରେ ଆପଣ ଅପେକ୍ଷା କରିଛନ୍ତି, ଯେହେତୁ ଯୁଦ୍ଧ ଚାଲିଛି।
3 ଘଣ୍ଟା ଠିଆ ହେଉଛୁ ଗ୍ୟାସ୍ ପାଖରେ, ଗ୍ୟାସ୍ ମିଳୁନି। ତାପରେ ଆମେ ବୁକିଂ କରିଥିଲୁ, 15 ଦିନ ପୂର୍ବରୁ ନେଇଥିଲୁ। ମୋର ଝିଅ ଗୋଟେ ଟିଚର, ଯେଉଁ ତାର ଶାଶୁ ପାରାଲିସିସ୍ ଲୋକ, ସେ ବଡ଼ ଅସୁବିଧାରେ ପଡ଼ୁଛି। ତାଙ୍କ ଆସିକିରି ପରଦିନ କହିଲି ଗ୍ୟାସ୍ ଆଉ ଗୋଟେ ଦେଇଦେ ବୁକିଂ କରିକିରି, ମନେ କଲେ ଯେ ନା, ମିଳିପାରିବନି। ପୁରା 25 ଦିନ ପୂର୍ବରୁ ମିଳିବନି। ଲୋକଙ୍କ ବଡ଼ ଅସୁବିଧା ହେଉଛି ଆମର, ମାନେ ଚଳିବା ପାଇଁ, ରୋଷେଇ କରିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଗ୍ୟାସ୍ରେ ଲାଇନ୍ ଲଗେଇକି 3-3 ଘଣ୍ଟା ଠିଆ ହେବାକୁ ପଡ଼ୁଛି। ଗ୍ୟାସ୍ ମିଳୁନି, ବଡ଼ ଅସୁବିଧାରେ ଆମେ।
ବଡ଼ ଅସୁବିଧା। ଆଜ୍ଞା, କେତେ ସମୟ ଅପେକ୍ଷା କଲେଣି?
ଘଣ୍ଟା ହେଲା ପାଇଗଲା।
ଘଣ୍ଟେ ହେଲା?
ଆଜ୍ଞା।
ଗ୍ୟାସ୍ ମିଳୁଛି?
ଭାଇ, ବୁକିଂ ତ
ବୁକିଂ ହେଲା ପରେ କେତେ ଦିନ ପରେ ଆପଣ ଗ୍ୟାସ୍ ପାଉଛନ୍ତି?
ପାଉଥିଲୁ ମାସରେ ତ 25 ଦିନ କହୁଛନ୍ତି।
ତେଣୁ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଏଠି ଆଉ ଜଣେ ଭାଇ ଅଛନ୍ତି ଗ୍ୟାସ୍ କାର୍ଡ ଧରି। ଆଚ୍ଛା ଭାଇ, ଗ୍ୟାସ୍ ପାଇଁ ଆଜି ଆସିଛନ୍ତି, ପୁରା ଲାଇନରେ ଠିଆ ହେଇଛନ୍ତି।
ଆଜ୍ଞା।
ଯୁଦ୍ଧ ଚାଲିଛି, ଗ୍ୟାସ୍ ସଙ୍କଟ, କ'ଣ ପରିସ୍ଥିତିର ସାମ୍ନା କରୁଛନ୍ତି ଘରେ?
ଗ୍ୟାସ୍ ପାଇଁ ବର୍ତ୍ତମାନ ସମସ୍ୟା ଆଜ୍ଞା ହେଇଛି। ଯୋଉ ଗ୍ୟାସ୍ ବୁକିଂ କଲେ ଆମ ଡୋର ଡେଲିଭରି ଦଉଥିଲେ, ବର୍ତ୍ତମାନ ସେ ସବୁ ବନ୍ଦ। ଗ୍ୟାସଟି ନେବାକୁ ଗଲେ ଆପଣଙ୍କୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବ ଏବଂ ଲାଇନରେ ଠିଆ ହେବାକୁ ପଡ଼ିବ। ତଥାପି ଗ୍ୟାସଟି ପାଇବା ବହୁତ କଷ୍ଟକର ହେଇପଡୁଛି।
ସାଧାରଣ ଗ୍ରାହକମାନେ କିଭଳି ଭାବେ ଲାଇନ୍ ଲଗେଇ ଗ୍ୟାସ୍ ଏଜେନ୍ସି ସାମ୍ନାରେ ଠିଆ ହେଇଛନ୍ତି ଗ୍ୟାସ୍ ବୁକିଂ କରିବା ପାଇଁ, ଆଉ ଯେତିକି ଗ୍ୟାସ୍ ବୁକିଂ କରିଥିଲେ ସେମାନେ କେତେ ଶୀଘ୍ର ସେମାନେ ଗ୍ୟାସ୍ ପାଇଛନ୍ତି, ତେଣୁ ସେ ଗୋଟେ ଚିତ୍ର ଗୋଟେ ଦେଖିବାକୁ ମିଳିଛି। ଆପଣ ଦେଖିପାରିବେ, ପୁରା ଏଜେନ୍ସି ସାମ୍ନାରେ ବହୁ ସଂଖ୍ୟାରେ ଗ୍ରାହକମାନେ ପୁରା ଖଚାଖଚ ଭିଡ଼ ଏଠି ଜମିଛି। ଆଚ୍ଛା ଭାଇ, କ'ଣ କରିବେ? ଗ୍ୟାସ୍ ସମସ୍ୟା କ'ଣ କହିବେ?
ସବୁ ଭଲ ସବୁ। ଆମର ଯାହା ସବୁ ଆସୁଛି, ଆମେ ସବୁ ସୁବିଧାରେ ଲୋକଙ୍କୁ ଦଉଛୁ। ସବୁ ସଫିସିଏଣ୍ଟ ଷ୍ଟକ୍ ଆମର ଆସୁଛି।
ଅଛି?
ଆଜ୍ଞା।
ଘରୁ ଡେଲିଭରି ଦଉଛନ୍ତି ନା ଗ୍ରାହକ ନେଉଛନ୍ତି?
ଗ୍ରାହକମାନେ ଆସୁଛନ୍ତି, ଆଉ ଏ ଯୋଉ ସଙ୍କଟ ଚାଲିଛି, ଗ୍ରାହକମାନେ ଆସୁଛନ୍ତି। ଆମ ଗାଡ଼ି ବି ଯାଉଛି, ସବୁଆଡ଼େ ବୁଲୁଛି। ଆଜ୍ଞା।
ଆଗକୁ କ'ଣ ସମସ୍ୟା ଆସିବ ବୋଲି ଭାବୁଛନ୍ତି?
କିଛି ଜଣାପଡୁନି କାହିଁ।
ଜଣାପଡୁନି।
ନା।
ତେଣୁ ଆଗକୁ କ'ଣ ସମସ୍ୟା ଆସିବ ସେ ବାବଦରେ ଏଜେନ୍ସି ପୁରା ସନ୍ଦେହରେ ଅଛନ୍ତି। ଆଚ୍ଛା, ଏଠି ମାନେ ଆପଣମାନେ ଦେଖିପାରୁଥିବେ। ଆଚ୍ଛା ଭାଇ, କ'ଣ କହିବେ? ଆପଣ ଲାଇନ୍ ଲଗେଇ ଠିଆ ହେଲେଣି।
ଗ୍ୟାସ୍ କିଛି ଅସୁବିଧା ନାହିଁ। ଗ୍ୟାସ୍ ଟିକେ ଡେରି ହେଉଛି, କିନ୍ତୁ ସୁବିଧା ସବୁ ମିଳୁଛି, ଅସୁବିଧା କିଛି ଆଜ୍ଞା, କିଛି ଅସୁବିଧା ନାହିଁ ଆଜ୍ଞା।
ମିଳୁଛି, ଆପଣ ସୁବିଧାରେ ଅଛନ୍ତି? ତେଣୁ ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ପୁରା ସିଧାସଳଖ ଗ୍ରାହକମାନେ ଏଠି ଆସିକିରି ଲମ୍ବା ଲାଇନ୍ ଭିତରେ ଠିଆ ହେଇଛନ୍ତି। ଘରେ ମାନେ ଗ୍ୟାସର ସଙ୍କଟ ଜାରି ରହିଛି, ତା ଭିତରେ ଜାଳେଣୀ କାଠର ବି ବର୍ତ୍ତମାନ ଅହେତୁକ ରେଟ୍ ବଢ଼ିଗଲାଣି, ଯାହାଫଳରେ ସାଧାରଣ ଗ୍ରାହକମାନେ ବି ତାର ସବୁ ସାମ୍ନା କରୁଛନ୍ତି। ତେଣୁ ଗ୍ୟାସ ସଙ୍କଟ କେବେ ଦୂର ହେବ, ଯୁଦ୍ଧ ଘନଘଟା କେବେ ରୋକିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। କାକଟପୁର ନିରଞ୍ଜନ ଦାସ, କନକ ନ୍ୟୁଜ୍।
ଦର୍ଶକ, ଖାଲି କାକଟପୁର ନୁହେଁ, ଭଦ୍ରକରେ ବି ସମାନ ଚିତ୍ର। ଗ୍ୟାସ୍ ସିଲିଣ୍ଡର ମିଳୁନଥିବାରୁ ବାଧାପ୍ରାପ୍ତ ହୋଇଛି ହୋଟେଲ ଇଣ୍ଡଷ୍ଟ୍ରି। ଖାଇବା ମେନୁରେ ଆଇଟମ୍ କମିଗଲାଣି। ଏବେ ହୋଟେଲକୁ ଭରସା କାଠ ଚୁଲି। ଭଦ୍ରକ ସହରର ଅନେକ ହୋଟେଲ ମାଲିକ ଏବେ ଚିନ୍ତାରେ ଅଛନ୍ତି, କାହିଁକିନା ବଜାରରେ କମର୍ସିଆଲ ଜାଳେଣୀ ଅଭାବ ରହିଛି ଏବଂ ଦର ବୃଦ୍ଧି କାରଣରୁ ଗ୍ୟାସ୍ ମଧ୍ୟ ମିଳିପାରୁନି। ଆଉ ଶେଷରେ ପରିସ୍ଥିତିରେ ପଡ଼ିକି କିଛି ହୋଟେଲରେ ଏବେ କାଠ ଚୁଲା ଲଗେଇକି ରୋଷେଇ କରୁଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ଗ୍ୟାସ୍ ସିଲିଣ୍ଡରର ଅଭାବ, ଅନ୍ୟପଟେ ରୋଷେଇ ବନ୍ଦ ହେଲେ ପେଟ ପାଟଣାର ଚିନ୍ତା ଅଛି। ସେଥିପାଇଁ କାଠ ଚୁଲା ଏବେ ଦାନା ଦେଉଛି ହୋଟେଲ ବ୍ୟବସାୟୀଙ୍କୁ।
ଭଦ୍ରକ ଜିଲ୍ଲାରେ ଗତ କିଛି ଦିନ ଧରି ଯୁଦ୍ଧ ଘଟଣାକୁ ନେଇ ସମସ୍ୟା ଦେଖାଦେଇଛି ଏଲ୍ପିଜି ଗ୍ୟାସ୍ର।
ଆପଣ ଶୁଣୁଥିବେ ନିଶ୍ଚିତ ଭାବରେ ଭଦ୍ରକର କିଛି ଦିନ ଧରିକି ବିଭିନ୍ନ ହୋଟେଲରେ, କମର୍ସିଆଲ ହୋଟେଲରେ ଯେଉଁମାନେ ଗ୍ୟାସ୍ ପାଉନାହାନ୍ତି, ସେମାନେ କେଉଁ ପରିସ୍ଥିତିରେ ବର୍ତ୍ତମାନ ଗତି କରୁଛନ୍ତି, ନା ହୋଟେଲ ଚଳେଇ ପାରୁଛନ୍ତି ନା ଆଞ୍ଚ ଜଳେଇ ପାରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ଗାୟତ୍ରୀ ହୋଟେଲ, ଯେଉଁ ଜଗନ୍ନାଥପୁର ରୋଡ଼ ଅସ୍ତଳ ନରିପୁର ନିକଟରେ ଯେଉଁ ଗାୟତ୍ରୀ ହୋଟେଲ ଅଛି, ବିନା ପିଆଜ ରସୁଣରେ ନାମୀ ଦାମୀ ହୋଟେଲ ଗୋଟେ। ପ୍ରତିଦିନ 500ରୁ 1000 ଲୋକ ଏଇ ହୋଟେଲ ଉପରେ ନିର୍ଭର କରିଥାନ୍ତି। ଦୈନନ୍ଦିନ ଗ୍ରାମାଞ୍ଚଳରୁ ଆସୁଥିବା ଲୋକମାନେ, ସାଧାରଣ ଲୋକମାନେ ଯେହେତୁ ନର୍ମାଲ ରେଟ୍ରେ ଏମାନେ ବିକ୍ରି କରନ୍ତି, ତା ପାଇଁ ଭିଡ଼ ହୁଏ। ଯେ କାହିଁକି ଏଭଳି ପରିସ୍ଥିତି ହେଲା? ଆପଣ ଗ୍ୟାସ୍ ପ୍ରତିଦିନ କେତେଟା ଗ୍ୟାସ୍ ଦରକାର ହୁଏ ଏବଂ ଆଜି ଏଭଳି ପରିସ୍ଥିତି କାହିଁକି ହେଲା, ବାହାରେ ଆପଣ ରୋଷେଇ କରୁଛନ୍ତି ଚୁଲିରେ?
କମର୍ସିଆଲ ଗ୍ୟାସ୍ ତ କହିଲେ ଯେ ସରକାର ବିଲକୁଲ ବନ୍ଦ କରିଦେଇଛନ୍ତି। ଆମକୁ ଯେଉଁମାନେ ଗ୍ୟାସ୍ ଦେଉଥିଲେ ସେ କହିଲେ ଆମେ ଆଉ ଦେଇପାରିବୁନି, କେବଳ ଡୋମେଷ୍ଟିକ୍ ପାଇଁ ଗ୍ୟାସ୍ ସରକାର କହିଛନ୍ତି ଦେବେ, କମର୍ସିଆଲ ଗ୍ୟାସ୍ ଦିଆଯିବ ନାହିଁ। ଆଉ ଯେହେତୁ ଏଠି ଜିଲ୍ଲା ମୁଖ୍ୟାଳୟ, ଏଠିକୁ ଗାଁ ଗ୍ରାମାଞ୍ଚଳରୁ ଆସୁଥିବା ଲୋକ, ମେଡ଼ିକାଲ, କଚେରୀ ଏମିତି ଆସୁଥିବା ଲୋକମାନେ ନମିନାଲ ପ୍ରାଇସ୍ରେ ଯେହେତୁ ଆମେ ଖାଇବାକୁ ଦେଉ, ଆମର ହୋଟେଲ 400ରୁ 500 ଦିନ ରାତି ମିଶିକି 1000 ପାଖାପାଖି ଲୋକ ଏଠି ଆମ ଉପରେ ନିର୍ଭର କରନ୍ତି ପ୍ରତିଦିନ। ଆଉ ଗ୍ୟାସ୍ ନ ପାଇବାରୁ ଆମେ ବାଧ୍ୟ ହୋଇକି କାଠ ଜାଳିକି ଯାହା ଯେତିକି ସମ୍ଭବ ହୋଇପାରିବ, ସବୁ ଆଇଟମ୍ ହେଇପାରୁନାହିଁ। ଷ୍ଟାଫ୍ ବି କିଛି ଅଧା କମି ଯାଇଛନ୍ତି, ଯେଉଁମାନଙ୍କର ବିରିୟାନୀ ଫିରିୟାନୀ ଏମିତି ବାହାର କରାଯାଏ, ସେ ମିସ୍ତ୍ରୀ ଆମେ କରିପାରୁନାହୁଁ, ଆଞ୍ଚରେ ହେଇପାରୁନାହିଁ ସମ୍ଭବ। କେବଳ ଭାତ, ଡାଲି, ତରକାରୀ ଏମିତି କରିକି ଯେ ମ୍ୟାନେଜ୍ କରିବା ପାଇଁ, ଖାଲି ହୋଟେଲଟା ବନ୍ଦ ନ ହଉ, ଆମ ଉପରେ ଯେତିକି ଷ୍ଟାଫ୍ ଡିପେଣ୍ଡ କରୁଛନ୍ତି ସେମାନଙ୍କ ଘର କେମିତି ସୁରୁଖୁରୁରେ ଚଳୁ, ଲୋକମାନେ କିଛି ଯେଉଁମାନେ ଆସୁଛନ୍ତି ଭୋକିଲା ନ ରୁହନ୍ତୁ, ସେଥିପାଇଁ ଆମେ ଅଳ୍ପ ସ୍ୱଳ୍ପ କରିକି।
ବର୍ତ୍ତମାନ ବାହାରେ ଖରାରେ ଚୁଲାରେ କରୁଛନ୍ତି, କେମିତି ଅନୁଭବ କରୁଛନ୍ତି, କ'ଣ ଫିଲ୍ କରୁଛନ୍ତି?
କଷ୍ଟ ଅନୁଭବ କରିବାକୁ ପଡ଼ୁଛି ଆମକୁ। ପରିସ୍ଥିତି ବର୍ତ୍ତମାନ ଯେମିତି ଗ୍ୟାସ୍ରେ ହେଉଛି, ଆମକୁ କଷ୍ଟ ଅନୁଭବ ହେଉଛି। ଧୂଆଁରେ କାମ କରିବାକୁ ଆଖିର ପ୍ରୋବ୍ଲେମ୍ ହେବ, ସବୁ ପ୍ରକାର ଅସୁବିଧା ହେବ ଆମକୁ।
ତ ନିଶ୍ଚିତ ଭାବରେ ତାଙ୍କର କହିବା କଥା, ଯେହେତୁ ଗ୍ୟାସ୍ରେ ଆମେ ଭିତରେ କରୁ, ଭଲରେ କରୁ, କିନ୍ତୁ ବର୍ତ୍ତମାନ ଯେହେତୁ ଚୁଲାରେ ବାହାରେ ଆମେ କରୁଛୁ, ନିଶ୍ଚିତ ଭାବରେ ଯେଉଁ ଧୂଆଁ ଆସୁଛି ସେ ଧୂଆଁ ଆଖି ଉପରେ ପ୍ରଭାବ ପଡ଼ୁଛି, ତାକୁ ନେଇ ସେମାନେ ଫିଲ୍ କରୁଛନ୍ତି। ନିଶ୍ଚିତ ଭାବରେ କଷ୍ଟ ହେଉଛି ତାଙ୍କୁ, ଅନୁଭବ କରୁଛନ୍ତି। ଆମ ପାଖରେ ଆଉ ଜଣେ ମିସ୍ତ୍ରୀ ଅଛନ୍ତି, କ'ଣ କହିବେ, ଏଇ ଯେଉଁ ଗ୍ୟାସ୍ ଅଭାବ, ବର୍ତ୍ତମାନ ଆପଣ ବାହାରେ ରୋଷେଇ କରୁଛନ୍ତି, କେମିତି ଦେଖୁଛନ୍ତି ଆକୁ?
ଏକୁ ତ ଆମେ ସହିପାରୁନୁ ୟାର ଯୋଗୁଁ, ମାନେ ଆମେ ଲୋକଙ୍କ ପାଇଁ ଆମେ ଏ କାମଟା କରୁଛୁ, କାହିଁକିନା ଆମର ବି ଆର୍ଥିକ ଅବସ୍ଥା ଏମିତି ଯେ ଆମକୁ ଏ କାମ କରିବାକୁ ପଡ଼ୁଛି। ଆଉ କ'ଣ କରିବା, ଲୋକ ନହେଲେ ହଇରାଣ ହେଇଯିବେ, ଆମେ ବି ହଇରାଣ ହେବୁ, ସମସ୍ତେ ହଇରାଣ ହେବେ। ଗ୍ୟାସ୍ ସମସ୍ୟା ଯଥା ଶୀଘ୍ର ଠିକ୍ ହେଇପାରିବ, ଆମେ ଖୁସିରେ ରହିବୁ।
ଯେଉଁ ହୋଟେଲ ମାନେ ବଡ଼ ବଡ଼ ଅବସ୍ଥାରେ ଦିନ କାଟୁଛନ୍ତି, ଯେଉଁ ହୋଟେଲରେ 500ରୁ 1000 ଲୋକ ପ୍ରତିଦିନ ନିର୍ଭର କରୁଥିଲେ ଖାଦ୍ୟ ଖାଇବା ପାଇଁ, ବର୍ତ୍ତମାନ ସେ ହୋଟେଲ ମଧ୍ୟ ବନ୍ଦ ରହିବାର ଦେଖିବାକୁ ମିଳୁଛି। କିନ୍ତୁ ଏଭଳି ପରିସ୍ଥିତିରେ କିଛି ହୋଟେଲରେ ଆମେ ଦେଖୁଛୁ ଆଞ୍ଚ ଚୁଲା ଲଗେଇକି କରିବାର। ଭଦ୍ରକ ଜଗନ୍ନାଥପୁର ଶଶିଭୂଷଣ ସ୍ୱାମୀ, କନକ ନ୍ୟୁଜ୍।